Welcome back to our YouTube channel Jhuni Cook. ତ ପାର୍ଟ 1 ଭିଡ଼ିଓରେ ରାତି 12ଟାରେ ଯେଉଁ କେକ୍ କଟା ହେଇଥିଲା, ତ ଆମେ ତାକୁ ଭିଡ଼ିଓ କରିଥିଲୁ। ତ ଆଜି ପାର୍ଟ 2 ଭିଡ଼ିଓରେ ସନ୍ଧ୍ୟାରେ ଯେଉଁ କେକ୍ କଟିଂ ହେବ, ତ ଆମେ ତାକୁ ଭିଡ଼ିଓ କରିବୁ। ତ ଦେଖନ୍ତୁ, ଆମେ ଏବେ ହନୁମାନ ମନ୍ଦିର ଚାଲି ଆସିଛୁ ପୂଜା କରିବା ପାଇଁ। ସକାଳେ ଯିବାର ଥିଲା ମନ୍ଦିର, କିନ୍ତୁ ଆମେ ଯାଇପାରିଲୁନୁ, କାରଣ ରାତି 12ଟା 1 2ଟା ଯାକେ ଚିଆଁଥିବାରୁ ଆଉ ଯାଇପାରିଲୁନୁ। ଲେଟ୍ରେ ଶୋଇଥିଲୁ, ତ ଯାଇପାରିଲୁନୁ। ସକାଳୁ ଉଠି ନିଦ ଭାଙ୍ଗିଲାନି, ଯାଇପାରିଲୁନୁ। ତ ସନ୍ଧ୍ୟାବେଳେ ଆସିଥିଲୁ। ସନ୍ଧ୍ୟା ଆଳତି ଟାଇମ୍ରେ ଭିଡ଼ିଓଟି ଦେଖେଇଥାନ୍ତୁ, କାଳେ ନନା ଚିଡ଼ିବେ, ସେଥିପାଇଁ ଭିଡ଼ିଓଟି ଦେଖେଇ ପାରିଲୁନୁ। ତ ଆପଣମାନେ ଆମ ଭିଡ଼ିଓଟି ଲଗାତାର ଦେଖନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ let's start. ତ ଦେଖନ୍ତୁ, ମୋ ବଡ଼ ମା ଏଠି ବେଲଗଛ ପାଖରେ ପୂଜା କରୁଛନ୍ତି। ତ ବେଲଗଛକୁ ପୂଜା କଲେ ବହୁତ ଭଲ। ତ ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଆପଣମାନେ ଆମ ଭିଡ଼ିଓଟିକୁ ଲଗାତାର ଭାବରେ ଦେଖନ୍ତୁ। ଦେଖନ୍ତୁ, ଆମେ ଏଇଠି ଆମ ବଡ଼ବାପାଙ୍କ ଘରକୁ ପଳେଇ ଆସିଛୁ। ତ ହନୁମାନ ମନ୍ଦିର ପାଖରେ ଆମ ବଡ଼ବାପାଙ୍କ ଘର। ଦେଖନ୍ତୁ, ଆମ ପୁଅ କେମିତି ଖେଳୁଛି। ତ ଆମ ବଡ଼ ମା ତାକୁ ଧରିଛନ୍ତି, କେମିତି ଖେଳୁଛି। ତ ଦେଖନ୍ତୁ, ତା ମାମା ତାକୁ ଧରିଛି, ସେ କେମିତି। ଆମେ ସମସ୍ତେ ଚା ପିଇଲୁ, ଦେଖ ସିଏ କେମିତି ଚା ପିଇଲା। ତ ଦେଖନ୍ତୁ, ଏଠି ଡେକୋରେସନ୍ ପାଇଁ ବେଲୁନ୍ ସବୁ ଫୁଙ୍କା ହେଇଯାଇଛି। ତ ମୁଁ, ମୋ ଭାଇ ଆଉ ମୋ ବଡ଼ ମା, ଦେଖନ୍ତୁ କେମିତି ବେଲୁନରେ ଦୁଇ ଜଣ ଯାକ ଖେଳୁଛନ୍ତି। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି। ତ ବେଲୁନରେ ଡେକୋରେସନ୍ ହେବ ବୋଲି ବେଲୁନ୍ ଫୁଙ୍କା ସରିଗଲାଣି। ତ ଆପଣମାନେ ଭିଡ଼ିଓ ତ ଦେଖନ୍ତୁ, ଏଠି ସବୁତକ ବେଲୁନ୍ ଫୁଙ୍କା ସରିଗଲା ଓ ତାଙ୍କ ଦୁଇ ଜଣଙ୍କର ଖେଳ ବି ସରିଗଲା। ତ ଏବେ ସମସ୍ତେ ବେଲୁନ୍ ସବୁ ଫୁଙ୍କି ଦେଇକି ସେପଟେ ଡେକୋରେସନ୍ କରିବାକୁ ଯାଇଛନ୍ତି। ତ ଆପଣମାନେ ଲଗାତାର ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନଙ୍କୁ ଆମ ଡେକୋରେସନ୍ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଷ୍ଟାର୍ଟ।
ଏତେ ଟେନସନ୍ରେ ମୁଁ ଆଉ ପଶିପାରିଲିନି। ସେଥିପାଇଁ ଆଜି ପିଲାମାନଙ୍କୁ ସବୁ ମିଠା ଦେଇ ତାଙ୍କୁ କେକ୍ କଟା ସାରିଲା ପରେ।
ତ ଦେଖନ୍ତୁ ଫାଇନାଲ୍ ଲୁକ୍ ଆମ ଡେକୋରେସନ୍ର। ତ ଭାବିଲୁ ଏମିତି ହିଁ ଡେକୋରେସନ୍ଟା କଲେ ହିଁ ଭଲ ଲାଗିବ, ତ ଏମିତି ହିଁ କରିଦେଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାର୍ଥଡ଼େ ହେଉଛି ମୋ ଭାଇର, କିନ୍ତୁ ଗିଫ୍ଟ ଆସିଛି ମୋ ବଡ଼ ମାଙ୍କ ପାଇଁ, ଆମ ପାଇଁ। ଦେଖନ୍ତୁ, ଜଣେ ଭାଇ ସିଏ ଆଣିଛନ୍ତି ଆମ ପାଇଁ ଗିଫ୍ଟ। ଭାଇଙ୍କ ପାଇଁ ନ ଆଣିକି ଆମ ପାଇଁ ଆଇସ୍କ୍ରିମ୍ ଆଣିଛନ୍ତି। ତ ଆପଣମାନେ ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମର ପାର୍ଟ ୱାନ୍ର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ let's go.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତାର ଭାଇ ଭଉଣୀମାନେ ସମସ୍ତେ ମିଶି, ସାଙ୍ଗସାଥି ସବୁ ଏବେ ତାର ବାର୍ଥଡ଼େ ସେଲିବ୍ରେଟ୍ ପାଇଁ ସବୁ ପ୍ରିପାରେସନ୍ କରିସାରିଲେଣି। ତ ଡେକୋରେସନ୍ ବି ସରିଗଲାଣି। ତ ଏବେ କେକ୍ କଟା ହେବ। କେକ୍ କଟା ପାଇଁ ସବୁ ରେଡ଼ି ହେଇଗଲେ, ସମସ୍ତେ ଛିଡ଼ା ହେଇଯାଇଛନ୍ତି। ଦେଖନ୍ତୁ, ଡେକୋରେସନ୍ କମ୍ପ୍ଲିଟ୍। ଏବେ କେକ୍ କଟା ଆମର ଆରମ୍ଭ ହେଇଯିବ। ସବୁ ଭାଇ ଭଉଣୀ ସମସ୍ତେ କେମିତି ବହୁତ ଏତେ ମଜାମସ୍ତି କରି ସବୁ କାଲିର ପାର୍ଟ ୱାନ୍ ଭିଡ଼ିଓରେ ତ ସବୁ ସରିଯାଇଛି। ଏବେ ସେକେଣ୍ଡ ପାର୍ଟରେ ସବୁ ଏବେ ଆରମ୍ଭ ହେଇଯାଇଛି।
Happy birthday to you.
କିଏ ପଡ଼ିବ?
Happy birthday.
ତୁ ଖାଇଲୁ କଣ କଲା ଏଇଟା?
ଏଇଟା
ଏଇଟା କାଟିଲ, ଏଇଟା କାଟିଲ।
ଏଇ ଦିଟା କ'ଣ ସେଠି ସେମିତି ଦଉଛ ବଜା?
Happy birthday to you. Happy birthday.
ମତେ ଟିକେ କହିଦେ।
ମାମୁ ଟିକେ କହିଦେ, ମାମୁ ଟିକେ କହିଦେ। ରହ ଟିକେ। ଏଇ ଆପୁ, ମାମୁ ଟିକେ କହିଦେ, ସିଲୁ ମାମୁ, ସିଲୁ ମାମୁ।
ଖୁଆଇଲା ଟାଣୁଆ।
କିରେ, ସେ ଡିଜେ କାଲି କୁଆଡେ ଗଲା? ସେ ଯୋଉ
ଏଇଟା ନିଅ, କାଟି ଖାଅ। ଏଇଟା ମୁଁ ନିଜେ ଖାଇବି।
ହଁ, ଯା ଯା।
ବଳିଆ କଣ କାଢି
ଦିଅ, ମୁଁ ସମସ୍ତଙ୍କୁ ସତରେ ଖୁଆଇ ଦଉଛି।
ହଁ, ଦେ ଟିକେ ବା।
ଖାଇଲୁ ତୋର କଣ
ଦଉଛି, ରହ ଟିକେ।
ରହ ଟିକେ।
ନେ ନେ।
କାହିଁକି?
ନେଲ, ସବୁ ବାଟିଲ, ମୁଁ ଦେଇପାରୁନି, କାଟି ପାରୁନି ଆକୁ ଜମା।
ହେଲା, ଆମ ଅର୍ଜୁନକୁ ଟିକେ ଦିଅ ବା। ଖାଲି ତମେ କାଇଁ ତରତର ହଉଛ ଜୁନେଇ?
ଅର୍ଜୁନ ଅନେଇଯିବା, ନେ ନେ ଯା।
ମୋର ନେ।
ହେଇ ହେଇ, ଅର୍ଜୁନ ନେଲୁ, ଅର୍ଜୁନ ନେ। ଛୁରୀ
ସରି, ଟିକେ କାଟିଲୁ।
ଥଣ୍ଡା ହେଇଗଲା।
ଛାଡୁନା।
କେକ୍ କାଟି ସମସ୍ତେ ଗଲା ପରେ ପୁରା ଘର ସାରା ବିଛେଇ ହେଇ ସବୁ ଯାକ କେକ୍ ପଡ଼ିଛି। କେକ୍ର ଆଜି ବାର୍ଥଡ଼େରେ ସମସ୍ତଙ୍କର ହାଲତ ଖରାପ କରିଦେଇଛନ୍ତି। କେକ୍ର ପୁରା ଘରଠୁ ଦେଖନ୍ତୁ ବାହାର ଯାକେ ସବୁଆଡ଼େ ପଡ଼ିଛି। ସମସ୍ତେ କେକ୍ ବୋଳାବୋଳି ହେଇ ପୁରା ବହୁତ ଭଲ ଭାବେ ବାର୍ଥଡ଼େଟା ବହୁତ ସେଲିବ୍ରେଟ୍, ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା, ବହୁତ ମସ୍ତି ହେଲା। ତ କାଲି ଅଛି ତାର ବାର୍ଥଡ଼େ। କାଲି ଦିନ ସାରା ସେ ତାର ଅଫିସ୍ ଅଛି। ରାତିକି ପୁଣି କ'ଣ ହେବ ସମସ୍ତେ ଦେଖିବେ। ତ ଏବେ ଭିଡ଼ିଓଟି ଆମର ଦେଖନ୍ତୁ, ତ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ଆମର ଏଇ ଭିଡ଼ିଓ ସବୁ ଅପଲୋଡ଼।